ଟ୍ରାକ୍ଟର ଚୋରି କରିନେବା ଅଭିଯୋଗରେ ବ୍ରହ୍ମଗିରି ଥାନା ପୋଲିସ ଛୋଟପୁର ଗ୍ରାମର ସର୍ବେଶ୍ୱର ମହାପାତ୍ରଙ୍କ ପୁଅ ସୂର୍ଯ୍ୟନାରାୟଣ ମହାପାତ୍ର ଓରଫ ହାଉଲା, ବୟସ 32କୁ ଗିରଫ କରି ସୋମବାର ଦିନ କୋର୍ଟ ଚାଲାଣ କରିଛି। ଟ୍ରାକ୍ଟରର ମାଲିକ ବ୍ରହ୍ମଗିରି ଥାନା ରାୟବିଧାରର ଅକ୍ଷୟ କୁମାର ହରିଚନ୍ଦନଙ୍କ ଏତଲା କ୍ରମେ ଏ ସଂକ୍ରାନ୍ତରେ ଆଇପିସିର 379 ଓ 34 ଦଫାରେ 173/2023 ନମ୍ବର ମାମଲା ରୁଜୁ କରାଯାଇଛି। ପୋଲିସ ସୂତ୍ରରୁ ପ୍ରକାଶ ଯେ 12 ତାରିଖ ରାତି 8ଟାରେ ଅଭିଯୋଗକାରୀ ଅକ୍ଷୟ ହରିଚନ୍ଦନଙ୍କ ଡ୍ରାଇଭର OD 02 AR 6808 ଏବଂ ରୋଟାଭେଟର ସହ ଅନ୍ୟ ଏକ ଟ୍ରାକ୍ଟର ଦଣ୍ଡା ଗ୍ରାମର ଗଣେଶ ମଣ୍ଡପ ନିକଟରେ ରଖିଥିଲେ। 13 ତାରିଖ ଦିନ ବିକ୍ରମ ରାଉତରାୟ ନାମକ ଜଣେ ବ୍ୟକ୍ତି ତାଙ୍କୁ ଜଣାଇଥିଲେ ଯେ ପାର୍କିଂ ସ୍ଥାନରେ ଟ୍ରାକ୍ଟରଟି ନାହିଁ। କେତେକ ବ୍ୟକ୍ତି କୁସୁବେଣ୍ଟି ଗ୍ରାମରେ ଉକ୍ତ ଟ୍ରାକ୍ଟର ଦ୍ୱୟକୁ ଅଟକାଇଛନ୍ତି। ଖବର ପାଇ ଏତଲାକାରୀ ଅକ୍ଷୟ କୁସୁବେଣ୍ଟିରେ ପହଞ୍ଚିଥିଲେ। ଖବର ପାଇ ଏତଲାକାରୀ ଅକ୍ଷୟ କୁସୁବେଣ୍ଟିରେ ପହଞ୍ଚିଥିଲେ ଏବଂ ସୂର୍ଯ୍ୟନାରାୟଣ ମହାପାତ୍ର ଓ ରାକେଶ ମହାପାତ୍ର ଅନ୍ୟ ଜଣେ ଅପରିଚିତ ବ୍ୟକ୍ତିଙ୍କ ସହ ଟ୍ରାକ୍ଟର ଦ୍ୱୟକୁ ଛାଡ଼ିଦେଇ ପଳାଇ ଯାଇଛନ୍ତି। ଥାନାରେ ଅଭିଯୋଗ କରିବା ପରେ ବ୍ରହ୍ମଗିରି ଥାନା ପୋଲିସ ଜଣେ ଅଭିଯୁକ୍ତ ସୂର୍ଯ୍ୟନାରାୟଣ ଓରଫ ହାଉଲାକୁ ଗିରଫ କରିବା ସହ ଦୁଇଟି ଟ୍ରାକ୍ଟର ଓ ପଲସର ମୋଟରସାଇକେଲକୁ କୁସୁବେଣ୍ଟି ନିକଟସ୍ଥ ଧାନ ବିଲରୁ ଜବତ କରିଥିଲେ।